ସାରା ଦେଶରେ ଚାରିଦିନିଆ ଛଟ୍ ପୂଜା ଉତ୍ସବ ପାଳନ କରାଯାଉଥିବା ବେଳେ ରେମୁଣା ବ୍ଲକ ମଙ୍ଗଳପୁର ପଞ୍ଚାୟତର ଶାଳବଣୀଠାରେ ବସବାସ କରୁଥିବା ବିହାରୀ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ଅଷ୍ଟମ ବାର୍ଷିକ ଛଟ୍ ପୂଜା ମହାସମାରୋହରେ ପାଳନ କରାଯାଇଛି। ଅଞ୍ଚଳ ଉତ୍ସବ ମୁଖରିତ ହୋଇଉଠିଥିଲା। ଧାର୍ମିକ ଦୃଷ୍ଟିରୁ ଏହି ଉତ୍ସବରେ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କ ଉପାସନା ସାଙ୍ଗକୁ ବ୍ରହ୍ମାଙ୍କ କନ୍ୟା ଛଠିଙ୍କର ଆରାଧନା କରାଯାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ବ୍ରତ ପାଳନ ପୂର୍ବକ ବିଶେଷ ପୂଜାର୍ଚ୍ଚନା କରାଯାଏ। ଏହି ବ୍ରତ ରଖିଲେ ବ୍ରତଧାରୀଙ୍କ ସମସ୍ତ ମନସ୍କାମନା ପୂରଣ ହେଉଥିବାର ବିଶ୍ୱାସ ରହିଆସିଛି। ସ୍ନାନାଦି ସମ୍ପନ୍ନ ପରେ ମହିଳାମାନେ ସନ୍ତାନଙ୍କ ଦୀର୍ଘାୟୁ ଏବଂ ସୁଖ ସମୃଦ୍ଧି କାମନା କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଏବଂ ଛଠି ମାଙ୍କୁ ଭୋଗରାଗ ଅର୍ପଣ କରିଥିଲେ। ଶୁକ୍ଳ ଚତୁର୍ଥୀ ତିଥିରୁ ଆରମ୍ଭ ହୋଇଥିବା ପର୍ବ ଗୁରୁବାର ସନ୍ଧ୍ୟାରେ ଅସ୍ତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ପରେ ଶେଷ ହୋଇଛି। ଆଖପାଖରେ ରହୁଥିବା ବିହାରୀ ପରିବାରର ଝିଅ ବୋହୂ ପୂଜାରେ ବେଶ୍ ଉତ୍ସାହପୂର୍ବକ ଭାଗ ନେଇଥିଲେ। ସରପଞ୍ଚ ଉମାକାନ୍ତ ପଣ୍ଡା ଅତିଥି ଭାବେ ଯୋଗଦେଇ ବ୍ରତଧାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପୂଜା କମିଟିର ସଭାପତି ଶତ୍ରୁଘ୍ନ ସିଂ, ଉପସଭାପତି ଭରତ ଯାଦବ, ସମ୍ପାଦକ ଅରୁଣ ସିଂ, ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଦାସ, କୋଷାଧ୍ୟକ୍ଷ ଅନିଲ ପ୍ରସାଦ ଯାଦବ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ପ୍ରଶାନ୍ତ କୁମାର ଦାସ, ଗୋଲକ ବିହାରୀ ଦାସ, ପରେଶ ଦାସଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ପରିଚାଳନାରେ ସହଯୋଗ କରିଥିଲେ।